ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ସରକାର ଆମର ଦାବି ମାନି ନିଅ। ସରକାର ଆମର ଦାବି ମାନି ନିଅ। ମୋହନ ମାଝୀ ସରକାର।
ଡ୍ରାଇଭରଙ୍କ ୭ ଦଫା ଦାବି ନେଇ ଆଜି ବନ୍ଦ ଡାକରା। ବୀରମିତ୍ରପୁର କୁଆଁରମୁଣ୍ଡା ଡ୍ରାଇଭର ସଂଘ ତରଫରୁ ଆଜି ୭ ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜିଲ୍ଲା ଡ୍ରାଇଭର ସଂଘର ଜିଲ୍ଲା ସମ୍ପାଦକ ହରିଓମ କେଶରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୀରମିତ୍ରପୁର କୁଆଁରମୁଣ୍ଡାଠାରେ ରାସ୍ତାରୋକ କରାଯାଇଥିଲା। ଏଥିରେ ବ୍ଲକ ଡ୍ରାଇଭର ସଂଘର ସଭାପତି ଶେଖର ସିଂ, ଉପସଭାପତି କୈଳାସ ଗୌଡ଼ା, ସମ୍ପାଦକ ଦୀପକ ଆରାହା, ସହ ସମ୍ପାଦକ ରାଜକିଶୋର ହଂସ, କୋଷାଧ୍ୟକ୍ଷ ସୁନୀଲ କୁମାର ମିଞ୍ଜ, ଉପଦେଷ୍ଟା ସନ୍ତୋଷ ପଟ୍ଟନାୟକ, ଏମଡି କଲିମ ପ୍ରମୁଖ ସହଯୋଗରେ ଆଜି ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ସହିତ ବୀରମିତ୍ରପୁର ଅଞ୍ଚଳ ବନ୍ଦ ରହିଥିଲା। ଆଜି କେବଳ ମୋ ବସ୍ ଓ ଅଟୋ ଚାଲିବାରେ ରାସ୍ତାରେ ଦେଖିବାକୁ ମିଳିନଥିଲା। ଆଜି କେବଳ ମୋ ବସ୍ ଓ ଅଟୋ ଚାଲିବାରେ ରାସ୍ତାରେ ଦେଖିବାକୁ ମିଳିଥିଲା। ସମସ୍ତ ପାସେଞ୍ଜର ଘରୋଇ ବସ୍, ଟ୍ୟାକ୍ସି ବନ୍ଦ ରହିଥିଲା। ଆଜି ଏହି ଅଞ୍ଚଳର ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କୁଆଁରମୁଣ୍ଡାର ସାପ୍ତାହିକ ବଜାର ଥିବାରୁ ଜନସାଧାରଣମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଓ ବେପାରୀମାନେ ତାଙ୍କର ଜିନିଷପତ୍ର ଅଧିକ ଖର୍ଚ୍ଚାନ୍ତ ହୋଇ ଗାଡ଼ି ଭଡ଼ା କରି ଆଣିଛନ୍ତି। ଡ୍ରାଇଭର ସଂଘ ଜିଲ୍ଲା ସମ୍ପାଦକ କହିଛନ୍ତି କି ସେମାନେ ଭୁବନେଶ୍ୱର ଲୟାଲ ବିଏମ୍ଜିରେ ବସି ସରକାରଙ୍କୁ ୭ ଦଫା ଦାବି ଦେଇଥିଲେ। ତାପରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ଏସ୍ପି, ବ୍ଲକ ସ୍ତରରେ ବିଡିଓଙ୍କୁ ମଧ୍ୟ ଦେଲା ପରେ ସରକାର ତାଙ୍କର ଦାବି କୌଣସି ଶୁଣି ନଥିବାରୁ ସେମାନେ ଆଜି ସାରା ଓଡ଼ିଶାକୁ ବନ୍ଦ ଡାକରା ଦେଇଛନ୍ତି। ଡ୍ରାଇଭରମାନେ ଆମର ଜୀବନ ରକ୍ଷକ, ସେମାନେ ଆମକୁ ସୁରକ୍ଷିତ ଭାବେ ନେବା ଆଣିବା କରୁଛନ୍ତି। ତେଣୁ ତାଙ୍କ ପ୍ରତି ସରକାରଙ୍କ କାହିଁକି ଗୁରୁତ୍ୱ ଦେଉନାହାନ୍ତି ବୋଲି ସମ୍ପାଦକ ଦୀପକ ଆରାହା କହିଥିଲେ। ସଂଘର ସଦସ୍ୟମାନେ କହିବା କଥା, ଆମେ ଯେଉଁ ଦାବି ରଖିଛୁ ତାହା ଆମ ପାଇଁ ନିହାତି ଜରୁରୀ, କାରଣ ଆମର ସୁରକ୍ଷା ନିହାତି ଦରକାର। ଆମ ପାଇଁ 60 ବର୍ଷ ପରେ ପେନ୍ସନ୍, ରାସ୍ତାଘାଟରେ ରହିବା ଇତ୍ୟାଦି ନହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବ୍ଲକ ସଭାପତି ଶେଖର ସିଂ କହିଥିଲେ କି ସରକାର ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀଙ୍କ କଥା ଶୁଣୁଛନ୍ତି, କିନ୍ତୁ ଡ୍ରାଇଭର ପ୍ରତି ଏମିତି ବୈମାତୃକ ଭାବ କ'ଣ ପାଇଁ? ଆଜି ଡ୍ରାଇଭର ଗୋଟେ ଛୋଟ ବୃତ୍ତି ହୋଇପାରେ, କିନ୍ତୁ ଡ୍ରାଇଭର ନିଜ ଜୀବନକୁ ପାଣି ଛଡ଼ାଇ ଶହ ଶହ ଲୋକଙ୍କୁ ନେଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ପାରୁଛି। ସରକାର କାହିଁକି ତାଙ୍କ ଦାବି ଶୁଣିବେନି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଆଜି କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ର ଓ ତାଙ୍କ ଟିମ୍, ବୀରମିତ୍ରପୁର ଥାନାର ଆଇଆଇସି ଶ୍ରୀଯୁକ୍ତ ରାମପ୍ରସାଦ ନାଗ, ଏସ୍ଆଇ ସାଜନ କୁମାର ଓ ତାଙ୍କ ବାଟାଲିୟନ ଫୋର୍ସ ଦ୍ୱାରା କୁଆଁରମୁଣ୍ଡା ବୀରମିତ୍ରପୁର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ରହିଥିଲା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତା ସହିତ 29ଟି ଜିଲ୍ଲାର ସମସ୍ତ ଗୁରୁଜନ ବଡ଼ ଭାଇମାନଙ୍କୁ ନମସ୍କାର। ରାଜ୍ୟ କମିଟିର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ହରିଓମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବୀରମିତ୍ରପୁର ଡ୍ରାଇଭର ମହାସଂଘ ତରଫରୁ ଆମେମାନେ ସମସ୍ତେ ଆମର ବୀରମିତ୍ରପୁର ଠାରେ ତଲସରା ଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ସରକାରକୁ ଆମର ଦାବି ଆମେ ଜଣାଇଛୁ। ନିହାତି ସରକାର ବହୁତ ଅବହେଳା କରୁଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଏଇ ଆନ୍ଦୋଳନରେ ବସିଛୁ। ଆମର ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନିହାତି ମୁଁ ଆମର ମୋହନ ମାଝୀ ସରକାରକୁ ବିନତି ଅନୁରୋଧ କରିବି, ଏଇ ଡ୍ରାଇଭର ସମାଜର ଦୁଃଖ ଟିକେ ବୁଝନ୍ତୁ। ଆଜି ଡ୍ରାଇଭର ଭାଇମାନେ ରୋଡ ରାସ୍ତାରେ ଠିଆ ଅଛନ୍ତି ଆଉ ଆପଣମାନେ ଏସିରେ ବସିଛନ୍ତି। ଯଦି ଆପଣମାନେ ନିହାତି ଡ୍ରାଇଭର ଭାଇମାନଙ୍କର ଦୁଃଖ ଟିକେ ବୁଝିପାରିବେ, ତାଙ୍କର ଅସୁବିଧାଟି ବୁଝିପାରିବେ, ତ ନିହାତି ଆମର ଯେଉଁ ନ୍ୟାଯ୍ୟ ଦାବି ସେଇଟା ଆପଣ ପୂରଣ କରିବେ। ଆମର ବରମୁଣ୍ଡା ବୀରମିତ୍ରପୁର ଡ୍ରାଇଭର ମହାସଂଘ ତା ସହିତ 30ଟି ଜିଲ୍ଲା 314ଟି ବ୍ଲକରେ ଭାଇମାନେ ବସିଛନ୍ତି ଆପଣମାନଙ୍କର ଅପେକ୍ଷାରେ କି ଆପଣମାନେ କେମିତି ଆମମାନଙ୍କୁ ନ୍ୟାୟ ଦେବେ, ଆମର ଦାବି ପୂରଣ କରିବେ କହିକି। ସେଥିପାଇଁ ମୁଁ ହରିଓମ ଭାଇ ଆମର ଓଡ଼ିଶା ସରକାରକୁ, ମୋହନ ମାଝୀ ସରକାରକୁ ବିନତି ଅନୁରୋଧ କରୁଛି, ଆମର ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝନ୍ତୁ, ଡ୍ରାଇଭର ସମାଜର କଷ୍ଟ ଟିକେ ବୁଝିକି ଆମର ଯାହା ବି ନ୍ୟାଯ୍ୟ ଦାବି ଅଛି ସେଟା ଆପଣ ପୂରଣ କରିଦିଅନ୍ତୁ। ନଚେତ୍ ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ବସିଛୁ। ନିହାତି ଯଦି ଆମର ଦାବି ପୂରଣ ନ ହେବ, ଆମେମାନେ ବି ବାଧ୍ୟ ହୋଇ ପୁଣି ଥରେ ରୋଡ ରାସ୍ତାରେ ଓହ୍ଲେଇବୁ। ଆନ୍ଦୋଳନ ପୁଣି ଜୋରସୋରରେ ହେବ। କୌଣସି ଗାଡ଼ି ଯଦି ଅସୁବିଧା ହେବା, ତାର ଦାୟୀ ଆମେ ରହିବୁ ନାହିଁ। ଆମର ଯେହେତୁ କି ସରକାର ବିଜେଡି ସରକାର ଯେତେବେଳେ ଥିଲେ, ଗୋଟେ ୱେଲଫେୟାର ବୋର୍ଡ ବନେଇକି ଦେଇଥିଲେ, ଡ୍ରାଇଭର କଲ୍ୟାଣ ୱେଲଫେୟାର ବୋର୍ଡ। ବର୍ତ୍ତମାନ ସରକାର କହୁଛନ୍ତି ସେ ବୋର୍ଡରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ସାମିଲ କରିବ ନାହିଁ। ଯେହେତୁ କି ଅଟୋ ଡ୍ରାଇଭର ଭାଇମାନେ ବି ଆମର ଡ୍ରାଇଭର ଭାଇ, ତାଙ୍କର ପାଖେ ବି ଲାଇସେନ୍ସ ଅଛି, ସେମାନେ ବି ଗାଡ଼ି ଚଲାଉଛନ୍ତି, ଜନସାଧାରଣଙ୍କୁ ସେବା କରୁଛନ୍ତି। ତ ସେ ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡରେ ସାମିଲ କରାଯାଉ। ଏଇଟା ଆମର ମୁଖ୍ୟ ଦାବି, ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଲା ଆମର ଜନସାଧାରଣଙ୍କର ଆକ୍ରୋଶରୁ ଯେଉଁ ଆମର ଡ୍ରାଇଭର ଭାଇମାନଙ୍କୁ ଯେତେବେଳେ ବି ଯେଉଁଠି ବି ମାନେ ପବ୍ଲିକ, ପ୍ରଶାସନ କି ଜନସାଧାରଣ ବାଡ଼ାପିଟା କରୁଛନ୍ତି, ଜୀବନରୁ ବି ମାରି ଦେଉଛନ୍ତି, ତାଙ୍କର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର କାନୁନ ନିହାତି ଦରକାର। ଡ୍ରାଇଭର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର କାନୁନ ନିହାତି ଦରକାର। ଏଇଟା ଆମର ସେକେଣ୍ଡ ଦାବି। ତୃତୀୟରେ ରହିଲା ଆମର ଯେଉଁ ଡ୍ରାଇଭର ଭାଇମାନେ 60 ବର୍ଷ ଗାଡ଼ି ଚଲେଇଲେ, 60 ବର୍ଷ ପରେ ତାଙ୍କର ପେନସନ୍ ନିହାତି ମିଳିବା କଥା। ଯାହା ବି ଦିଅନ୍ତି ଟିକେ କିମ୍ବା ବେଶୀ, କିନ୍ତୁ ତାଙ୍କର ପେନସନ୍ ମିଳିବା ନିହାତି କଥା। 4 ନମ୍ବର ରହିଲା ଆମର ନ୍ୟାସନାଲ୍ ହାଇୱେ ଉପରେ ଆମେ ଯେଉଁଠି ବି ଗାଡ଼ି ଠିଆ କରୁଛୁ, ଟ୍ରକ୍ର ଭାଇମାନେ, ଟ୍ରେଲରର ଭାଇମାନେ ଆସିକି ସରକାର ପ୍ରଶାସନ ଫାଇନ୍ କାଟୁଛନ୍ତି। ଆମର ପାଇଁ ପାର୍କିଂର ବ୍ୟବସ୍ଥା ନାହିଁ। ପାର୍କିଂ ଯଦି ରହିବ, ଆମେ ପାର୍କିଂ ଭିତରେ ଗାଡ଼ି ଲଗେଇବୁ, ସେଫ୍ଟିରେ ରହିବୁ, ସୁରକ୍ଷିତ ରହିବୁ, କାହାକୁ ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନ ଖାଲି ରୋଡ଼ ରାସ୍ତା ଜାମ୍ କରିବୁ। ଏତିକି ମୁଁ ସରକାରକୁ ଅନୁରୋଧ କରୁଛି। ଆଜି ଯାହା ବି ହେବ, ଆପଣମାନେ ଆମର କଥା ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।